ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ମାନ୍ୟତା ଦେବାକୁ ଦାବି କରିଛନ୍ତି ରାଜ୍ୟ ସରକାର। ଏନେଇ କ୍ୟାବିନେଟ୍ ବୈଠକରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା 10ଟି ତଥ୍ୟ ରଖି ଏହାକୁ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିବା ଉଚିତ ବୋଲି ପ୍ରସ୍ତାବ ରଖିଥିଲେ। ଏହାକୁ କ୍ୟାବିନେଟ୍ ମଞ୍ଜୁରୀ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ସିଂଙ୍କୁ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ଦାବି କରି ଚିଠି ଲେଖିଛନ୍ତି। କିନ୍ତୁ ରାଜ୍ୟ ଭିତରେ ମଧ୍ୟ ଏହି ଦାବିକୁ ନେଇ ଐତିହାସିକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ରହିଛି। ତେଣୁ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପୂର୍ବତନ ସଂସ୍କୃତି ମନ୍ତ୍ରୀ ମହେଶ୍ୱର ମହାନ୍ତି। ଜାତୀୟ ସ୍ତରରେ ଏକ ଆଲୋଚନା ଚକ୍ରର ଆବଶ୍ୟକତା ରହିଛି, କିନ୍ତୁ ତା ପୂର୍ବରୁ ଏଠାରେ ଆମେ ସମସ୍ତେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଗ୍ରହଣ କରିବା ଉଚିତ ବୋଲି ସେ କହିଛନ୍ତି। ଅନ୍ୟପଟେ କେନ୍ଦ୍ରକୁ ଦାବି କରିଦେଇ ଯେମିତି କାମ ସାରିଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା।
ଜାତୀୟ ସ୍ତର ଏକ ସେମିନାର ମଧ୍ୟ ହେଇନାହିଁ ଏପର୍ଯ୍ୟନ୍ତ। ମୁଁ ତାଙ୍କୁ ପ୍ରସ୍ତାବ ଦେଇଛି, ଜାତୀୟ ସ୍ତର ସେମିନାରକୁ ଯିବା ପୂର୍ବରୁ ଆମର ଐତିହାସିକ ଗବେଷକମାନଙ୍କ ଭିତରେ ମଧ୍ୟ ଡିଫରେନ୍ସ ଅଛି, ତେଣୁ ଆମେ ଗୋଟିଏ ମତ ହେଇକରି ଯିବା ଉଚିତ। ଯଦି ଆମେ ଡିଫରେନ୍ସ ଅଫ୍ ଓପିନିଅନ୍ ନେଇକରି ଯଦି ଆମେ ନ୍ୟାସନାଲ୍ ଲେଭେଲକୁ ଯିବା, ତାହେଲେ ଆମ କଥା କେହି ଶୁଣିବେ ନାହିଁ, ଶୁଣିବାର ପ୍ରଶ୍ନ ହିଁ ନାହିଁ।
କରିବେ କି ନାହିଁ ସେ ତାଙ୍କ ନିଷ୍ପତ୍ତି ଉପରେ ରହିବ। ଆମେ ଦାବି କରିଛୁ, ଆମ ଗୋଟେ ଭାବାବେଗକୁ ସମ୍ମାନ ଦେଇ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନ୍ୟତା ଦେବା ପାଇଁ ସେମାନେ ତାକୁ ଯେଉଁ ଦସ୍ତାବିଜ ତନଖି କରନ୍ତୁ, ମତାମତ ନିଅନ୍ତୁ ସବୁ ଯେମିତି କରନ୍ତୁ।
ଏଥିରେ ଓଡ଼ିଶା ଇତିହାସ କଂଗ୍ରେସ ଏଥିର କିଛି ଭୂମିକା ନାହିଁ କି ଭାରତୀୟ ଜାତୀୟ ଇତିହାସ କଂଗ୍ରେସ କିଛି ଭୂମିକା ନାହିଁ। ଆମର ଦାବିଟାକୁ ଆମେ ଯେତିକି ଜୋରଦାର କରିପାରିବା ଏବଂ ବଳିଷ୍ଠ ପ୍ରମାଣ ଏବଂ ଯୁକ୍ତିକି ଆମେ ଉପସ୍ଥାପନ କରିପାରିବା, ମାନିବା ପାଇଁ ସମସ୍ତେ ବାଧ୍ୟ ହେବେ।
ଦେଶରେ ରାଜ୍ୟରେ ମତାମତ ବିଭିନ୍ନ ମତ ରହିଛି, ବିଭିନ୍ନ ମତ ରହିଛି। କେତେବେଳେ ହୁଏତ ବିଳମ୍ବ ହେଇପାରେ, ମତ ଆସିନାହିଁ ଆଗକୁ, କିନ୍ତୁ ତା ଅର୍ଥ ନୁହେଁ ସମୟ ଗଡ଼ି ଯାଇଛି।